ରଥଯାତ୍ରା ନେଇ ବଢ଼ିଲା ଆଶା। ରଥ ନିର୍ମାଣ ଠିକ୍ ଚାଲିଥିବା କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେବାୟତଙ୍କ କଲ୍ୟାଣ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକରେ ଆଲୋଚନା। ମିଳିବ ମାସ୍କ ଓ ଦ୍ୱିତୀୟ କିସ୍ତିର 5000 ଟଙ୍କା। ଭିଡିଓ କନଫରେନ୍ସିଂ ଜରିଆରେ ସିଡିଏମ୍ଓଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଘରକୁ ଘର ବୁଲି ପର୍ଯ୍ୟବେକ୍ଷଣ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ। କୋଭିଡ ନିୟନ୍ତ୍ରଣ କ୍ଷେତ୍ରରେ ଆଗାମୀ କିଛି ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କହିଲେ ନବୀନ। ରାଜ୍ୟରେ 110 ନୂଆ ପଜିଟିଭ୍ ଚିହ୍ନଟ। ଜଗତସିଂହପୁରରୁ ସର୍ବାଧିକ 33 ସଂକ୍ରମିତ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ପଜିଟିଭ୍ ଚିହ୍ନଟ ପରେ ସିଡିଏମ୍ଓଙ୍କ ସମେତ ସମସ୍ତ କର୍ମଚାରୀ କ୍ୱାରେଣ୍ଟାଇନ୍ରେ। ଜମ୍ମୁ ଓ କାଶ୍ମୀର ସୋପିଆନରେ ସେନାର ଏନକାଉଣ୍ଟରରେ 5 ଆତଙ୍କୀ ସଫା। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। 15 ଦିନରେ 8 ଟପ୍ କମାଣ୍ଡରକୁ ମିଶାଇ 25 ଆତଙ୍କବାଦୀଙ୍କ ମୃତ୍ୟୁ। ଓଡ଼ିଶା ମୁହାଁ ଲଘୁଚାପ ପ୍ରଭାବରେ ଆଜିଠୁ କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳରେ ବି ପ୍ରବଳ ବର୍ଷିବ। 12ରୁ 13 ଭିତରେ ମୌସୁମୀ ଛୁଇଁବା ସମ୍ଭାବନା। ଆସାମରେ ଇଣ୍ଡିଆନ୍ ଅଏଲ୍ର ଗ୍ୟାସ୍ ୱେଲ୍ରେ ଲାଗିଥିବା ନିଆଁ ଅଣାୟତ୍ତ। ପ୍ରାୟ 1.5 କିଲୋମିଟର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। 2 ଫାୟାର ଫାଇଟର ମୃତ। ଏନ୍ଡିଆର୍ଏଫ୍, ସ୍ଥଳସେନା ଓ ବାୟୁସେନାର ନିଆଁ ଲିଭା ଟିମ୍ ମୁତୟନ। ଆସାମ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୋଦି। 108 କୁମ୍ଭ ଜଳରେ ସ୍ନାନ ପରେ ଜ୍ୱର ପୀଡ଼ାରେ ମହାପ୍ରଭୁ। ଆଜି ଶ୍ରୀଅଙ୍ଗରେ ଲଗେଇବ ପୁରୀ ତେଲ। ଏପଟେ ରଥ ପରେ ଚାଲିଛି ଜୋରସୋରରେ ରଥ ନିର୍ମାଣ। ଏବଂ ପୋଷା ନାଁରେ ମାଲିକ କରିଦେଲେ ସମସ୍ତ ସମ୍ପତ୍ତି। ନିଜ ଅବର୍ତ୍ତମାନରେ ଦୁଇଟି ଯେମିତି ଅସୁବିଧାରେ ନ ପଡ଼ିବେ ସେଥିଲାଗି ବ୍ୟବସ୍ଥା କଲେ ବିହାର ପାଟନାର ଅକ୍ତର ଇମାମ। ଅକ୍ତରଙ୍କ ପଶୁ ପ୍ରେମକୁ ନେଇ ଚର୍ଚ୍ଚା। ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।